Good afternoon, student. ଆଜିକାର ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ତେବେ ଆଜି ଆମେ ଚାଲ ତମମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନରୁ କିଛି ଜାଣିବା। ତେବେ ଏଇ କାଳାଂଶରେ ପିଲାମାନେ, ଆମେ ଟିକିଏ ଆଜି ଇତିହାସର ଅନ୍ୟ କିଛି ଅଂଶ ବା ଅନ୍ୟ କିଛି ପୃଷ୍ଠା ବିଷୟରେ ଆମେ ଅବଗତ ହେବା। ତେବେ ତୁମେମାନେ ପିଲାମାନେ ଆଗରୁ ଜାଣିଛ ଯେ ଆମେ ଓଡ଼ିଶା ଇତିହାସ ଏବଂ ଭାରତ ଇତିହାସ ପଢ଼ିଛୁ। ଆଚ୍ଛା, ତା ପୂର୍ବରୁ ପିଲାମାନେ, ପଢ଼ିବା ଆଗରୁ ମୁଁ ମୋର ପରିଚୟ ଟିକେ ଦେଇଦିଏ। ମୁଁ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ, ବଡ଼ବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ତେବେ ପିଲାମାନେ, ଆଜି ଆମେ ଚାଲ ଏଇ ଇତିହାସ କାଳାଂଶରେ ଆମେ ତମର ଇତିହାସ କଥା ଆଲୋଚନା କରିବା। ତମେମାନେ ଓଡ଼ିଶା ଇତିହାସରେ ଜାଣିଛ ଯେ ଗଙ୍ଗବଂଶ ପଢ଼ିଛ, ତାପରେ ତମେମାନେ ଅଶୋକଙ୍କ ବିଷୟରେ ପଢ଼ିଛ, ଆହୁରି ଆମର ଓଡ଼ିଶାର ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ବହୁତ କିଛି ଜାଣିଛ ଏବଂ ପଢ଼ିଛ ମଧ୍ୟ। ତେବେ ଭାରତ ଇତିହାସରେ ସେଇଭଳିଆ ତମେମାନେ ବହୁତ କିଛି ଜାଣିଛ। କ'ଣ ଜାଣିଛ ତମେମାନେ ତା ଭିତରେ? ତା ଭିତରେ ପଢ଼ିଛ ପ୍ରତିହାର, ପାଳ, ଆମର ହୟଶାଳ, ଯାଦବ, ଏମିତି ଅନେକ ବଂଶଧର କଥା ପଢ଼ିଛ। ତା ସହିତ ଆକବର, ବାବର, ମୋଗଲ ବଂଶ ଏବଂ ଆମର ସୁଲତାନୀ ଶାସନ ବିଷୟରେ ପଢ଼ିଛ। ତାମାନେ ଆଜି ଆମେ ଚାଲ ଆମର ଓଡ଼ିଶା ଇତିହାସ ଗଲା, ଭାରତ ଇତିହାସ ଗଲା, ପୃଥିବୀ ଇତିହାସ ବିଷୟରେ କିଛି ଜାଣିବା। ତାମାନେ ଆଜି ତମର ଷଷ୍ଠ ଅଧ୍ୟାୟ ଆମେରିକା ଓ ୟୁରୋପର ଜାତୀୟବାଦୀ ଆନ୍ଦୋଳନ ବିଷୟରେ ଆମେ ତମର ଷଷ୍ଠ ଅଧ୍ୟାୟରେ ଯାହା ତମର ପାଠ୍ୟପୁସ୍ତକରେ ଅଛି ସେ ବିଷୟରେ କିଛି ଆଲୋଚନା କରିବା। ତା ଭିତରୁ ଆମେ ଆମେରିକାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଆମର ଏଇ ଆମେରିକାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଲୋଚନା କରିବା ପୂର୍ବରୁ ବା ଜାଣିବା ପୂର୍ବରୁ ଆମେ ଆମର ମାନଚିତ୍ର ବା ଆମର ପୃଥିବୀ ମାନଚିତ୍ର ବିଷୟରେ କିଛି ଧାରଣା ନେଇ ନେବା। ଏ ଧାରଣା ଦ୍ୱାରା ଆମକୁ ବୁଝିବାକୁ ବହୁତ ସହଜ ହୋଇଯିବ। ଦେଖ ପିଲାମାନେ, ଏଇଟା ହେଉଛି ଆମର, ଦେଖ, ଏଇଟା ଆମର ଇଂଲଣ୍ଡ। ଏଇ ଇଂଲଣ୍ଡରୁ ଏଇଟା ହେଉଛି ଆମର ଆମେରିକା। ତେବେ ତମେମାନେ ଏଇ ଇଂଲଣ୍ଡ ଏବଂ ଇଂଲଣ୍ଡ ଦେଖ ଏବଂ ଏଇଠି ଅଛି ଆମର ଉତ୍ତର ଆମେରିକା। ଉତ୍ତର ଆମେରିକାରେ ଏଇଟା ହେଉଛି ଆମର, ଏଇଠି ଅଛି ଆମର ବୋଷ୍ଟନ ବନ୍ଦର। ଏଇ ଇଂଲଣ୍ଡରୁ ଆମର ଉତ୍ତର ଆମେରିକାକୁ କଲମ୍ବସ କଣ କରିଥିଲେ ନା ଆମର ଜଳପଥରେ ସେ ଆବିଷ୍କାର କରିଥିଲେ ଏବଂ ଆସିକି ପହଞ୍ଚିଥିଲେ। ଏଇଠାରେ ଏଇ ମଧ୍ୟରେ ରହିଛି ଆମର ଆଟଲାଣ୍ଟିକ ମହାସାଗର। ତେବେ ପିଲାମାନେ, ଆମର କଲମ୍ବସ ଆମେରିକା ଆବିଷ୍କାର କଲା ପରେ ୟୁରୋପରେ ଆମର ସେହି ସମୟରେ ନୂତନ ଭାବରେ ୟୁରୋପରେ ଆମର ନୂତନ ଭୂଖଣ୍ଡର ବସତି ସ୍ଥାପନ କରିବାକୁ ଲାଗିଲେ। କିଏ? ଆମେରିକାରେ ଆମର ଇଂଲଣ୍ଡର ଅଧିବାସୀମାନେ। କାହିଁକି ନା ପିଲାମାନେ, ସେଇଠାରେ ସେମାନେ ବସତି ସ୍ଥାପନ କଲା ପରେ ସେଠାରେ ସେହି ସମୟରେ 1920 ଖ୍ରୀଷ୍ଟାବ୍ଦରେ ଥିଲେ ଇଂଲଣ୍ଡର ରାଜା ଜେମ୍ସ ଥିଲେ। ସେ ପ୍ରୋଟେଷ୍ଟାଣ୍ଟ ମତବାଦୀ ମାନଙ୍କୁ ଉପେକ୍ଷା କରୁଥିଲେ। ପ୍ରୋଟେଷ୍ଟାଣ୍ଟ ମତବାଦୀ ମାନେ ସେମାନେ କଣ କରୁଥିଲେ ନା ଇଂଲଣ୍ଡର ରାଜା ଜେମ୍ସଙ୍କର କଥାବାର୍ତ୍ତା ବା ତାଙ୍କର ଚାଲିଚଳନ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଧରିନିଅ ତାଙ୍କୁ ଭଲ ଲାଗିଲା ନାହିଁ କିମ୍ବା ସେ ପ୍ରୋଟେଷ୍ଟାଣ୍ଟ ମତବାଦୀମାନଙ୍କୁ ଉପେକ୍ଷା କରିବା ଦ୍ୱାରା ସେମାନେ କଣ କଲେ, ଗୋଟିଏ ମେ ଫ୍ଲାୱାର ନାମକ ଏକ ଜାହାଜ ଧରିକି ଆସି ସେମାନେ ଆସିକି ପହଞ୍ଚିଲେ କୋଉଠି? ମାସାଚୁସେଟ୍ସ ଠାରେ। ସେଠାରେ ଅବତରଣ କଲେ। କୋଉଠି? ଏଇଟା ଆମେରିକାରେ, ଆମେରିକାର ମାସାଚୁସେଟ୍ସରେ ସେମାନେ ଅବତରଣ କଲେ ଏବଂ ସେଠାରେ ସେମାନେ ପିଲିଗ୍ରିମ ଫାଦର, ସେ ତାଙ୍କୁ କୁହାଯାଉଥିଲା ପିଲିଗ୍ରିମ ଫାଦର। କାହାକୁ? ସେଇ ଆମର ଯୋଉ ଇଂଲଣ୍ଡର ଯୋଉ ଅଧିବାସୀ ମାନେ ଆସିଥିଲେ ତାଙ୍କୁ କୁହାଗଲା ପିଲିଗ୍ରିମ ଫାଦର ବୋଲିକି କୁହାଗଲା। ସେମାନେ ଯେତେବେଳେ ଆମେରିକାରେ ଆସିକି ପହଞ୍ଚିଛନ୍ତି ଏବଂ ସେଇଠାରେ ସେମାନେ କଣ କରିଛନ୍ତି, ଦେଖିଛନ୍ତି ଯେ ସେଠାକାର ଶୁଷ୍କ ଜଳବାୟୁ ଏବଂ ତାଙ୍କର ଉନ୍ନତ ଆମର ଆମର ଉନ୍ନତ ମାଟି ଅଛି, ତା ସହିତ ସେଇଠାରେ ଅଛି ତାଙ୍କର କ'ଣ ବିଭିନ୍ନ ଖଣିଜ ପଦାର୍ଥ। ଏଇସବୁ ଦେଖିକି ସେମାନେ ପ୍ରଲୋଭନରେ ପଡ଼ିଯାଇଛନ୍ତି ଏବଂ ସେମାନେ ସେଠାରେ ବସତି ସ୍ଥାପନ କରିବାରେ ଲାଗିଛନ୍ତି। ବସତି ସ୍ଥାପନ କରିକି ସେଠାରେ ସେମାନେ ଧୁଆପତ୍ର, ତୁଳା, ଝୋଟ ଇତ୍ୟାଦି ସବୁ ଜିନିଷ ସେମାନେ ସେଠାରେ ଚାଷ କରିବାକୁ ଲାଗିଲେ ଏବଂ ଅତି ସୁନ୍ଦର ଭାବରେ ସେମାନେ ସେଠାରେ ଜୀବନଯାପନ କଲେ। କିଏ ପିଲାମାନେ ଏଇଟା? ସେମାନେ ଯୋଉ ଉପନିବେଶ ସ୍ଥାପନ କରିଛନ୍ତି, ଯୋଉ ଇଂଲଣ୍ଡରୁ ଆସିଛନ୍ତି, କୋଉଠିକି? ଆମେରିକାକୁ ଆସିଛନ୍ତି ସେମାନେ। ଏହି ସମୟରେ ଅନ୍ୟ ଆମର ବହୁ ସଂଖ୍ୟକ ଇଂରେଜମାନେ ଏହା ଦେଖିକି ସେଠାରୁ ସେମାନେ ପୁଣି ଚାଲି ଆସିଲେ। କୋଉଠିକି? ଆମେରିକାକୁ ପଳେଇ ଆସିଲେ ଏବଂ ଆମେରିକାରେ ଆସିକି ସେମାନେ ଝୋଟ, ତମାଖୁ ଆଦି ଅନେକ ପ୍ରକାରର ଲାଭଜନକ ବ୍ୟବସାୟ ମାନ ମଧ୍ୟ କରିବାକୁ ଲାଗିଲେ। କେବଳ ଚାଷ ନୁହେଁ ପିଲାମାନେ, ତା ସହିତ ସେମାନେ ବ୍ୟବସାୟ ବାଣିଜ୍ୟ କରିବା ମଧ୍ୟ ଲାଗିଲେ। ଏହି ସମୟରେ କ'ଣ ହୋଇଛି? କାଳକ୍ରମେ ଏ ଇଂରେଜମାନେ ସେଇ ଆଟଲାଣ୍ଟିକ ମହାସାଗର ଦେଇକି ଆସିକି ବାରମ୍ବାର ସେଠାରେ ରହିକି ବସତି ସ୍ଥାପନ କରିବାକୁ ଲାଗିଛନ୍ତି ଏବଂ ସେମାନେ 13 ଗୋଟି ଉପନିବେଶ ସ୍ଥାପନ କରିଛନ୍ତି ଆସିକି। କୋଉଠାରେ? ଏଇ ଆମର ଆମେରିକାରେ। କେତେ ଗୋଟି? 13 ଗୋଟି ସେମାନେ ଉପନିବେଶ ସ୍ଥାପନ କରିକି ସେଠାରେ ବସତି ସ୍ଥାପନ କରିକି ସେମାନେ ବାଣିଜ୍ୟ କାରବାର କରିଛନ୍ତି ଏବଂ ସେଠାରେ ସ୍ଥାୟୀ ବାସିନ୍ଦା ଭାବରେ ସେମାନେ ରହିବାକୁ ମଧ୍ୟ ଆରମ୍ଭ କରିଦେଇଛନ୍ତି। ସେଠାରେ ସେମାନେ ୟୁରୋପୀୟ ଅଧିବାସୀମାନେ ଆସି ଅନେକ ଇଂରେଜମାନଙ୍କ ସଂଖ୍ୟା ତାପରେ ଅଧିକରୁ ଅଧିକ ବୃଦ୍ଧି ହେବାରେ ଲାଗିଛି। ଇଂଲଣ୍ଡକୁ ଯେଉଁମାନେ ଆସିକି ସେଠାରେ ଯେଉଁ ଉପନିବେଶ ସ୍ଥାପନ କରିକି ରହିଯାଇଛନ୍ତି, ସେମାନ ସେଇ ଉପନିବେଶ ମନମାନଙ୍କୁ କନ୍ୟା ବୋଲିକି କୁହାଗଲା ଏବଂ ଇଂଲଣ୍ଡରେ ଯୋଉ ରହିଲେ ତାକୁ ମାତୃଦେଶ ବୋଲିକି କୁହାଗଲା। ଇଂଲଣ୍ଡ ହେଲା ମାତୃଦେଶ ଏବଂ ଉପନିବେଶରେ ବାସ କରୁଥିବା ଲୋକମାନେ ହେଲେ ଆମର ସେମାନେ ତାଙ୍କର କନ୍ୟା। ସେମାନେ ତାମାନେ ତାଙ୍କର ମାତୃଦେଶରୁ ଆସି ଉପନିବେଶ ଠାରେ ସେମାନେ କ'ଣ କରିଛନ୍ତି? ରହିବାରେ ଲାଗିଛନ୍ତି। ତାହା ତେଣୁ କରିକି ଉପନିବେଶ ହେଲା କନ୍ୟା ଏବଂ ଇଂଲଣ୍ଡ ହେଲା ମାତୃଦେଶ। ତେବେ ଉପନିବେଶ ଗୁଡ଼ିକ ଇଂଲଣ୍ଡର କ'ଣ କରିଛି ନା, ଇଂଲଣ୍ଡ ସେମାନଙ୍କୁ ନିଜର ଅଧୀନକୁ ରଖିଛି, ତାଙ୍କର ଆଇନରେ ସେ ପରିଚାଳନା କରିଛି ଏବଂ ସେଇ ପାର୍ଲାମେଣ୍ଟର ଆଇନ ଅନୁସାରେ ଇଂଲଣ୍ଡର ଆମେରିକାର ଉପନିବେଶ ଦେଶ ଗୁଡ଼ିକ ସେମାନେ ଶାସିତ ହେଉଛନ୍ତି ଏବଂ ସେମାନଙ୍କର ଏଇଭଳିଆ ସେମାନେ ଇଂଲଣ୍ଡ ଏବଂ ଆମେରିକା ମଧ୍ୟରେ ସେମାନେ ବାଣିଜ୍ୟ କାରବାର କଲେ ମଧ୍ୟ ସେମାନେ ପ୍ରକୃତ ତାଙ୍କର ହେଲା ମାତୃଦେଶ ହେଲା ଇଂଲଣ୍ଡ ଏବଂ ସେମାନଙ୍କର ଶାସନାଧୀନ ହୋଇକି ସେମାନେ ରହିଲେ। ଏହି ଉପନିବେଶ ଗୁଡ଼ିକ ଇଂଲଣ୍ଡ ସରକାରଙ୍କର ସେମାନେ କ'ଣ କଲେ? ସାର୍ବଭୌମତ୍ୱ ଥିଲା। ତାର ମାନେ ଯେତିକି ସବୁ ଇଂଲଣ୍ଡର ଉପନିବେଶ ଗୁଡାକ ଥିଲା, ସେମାନଙ୍କର ସାର୍ବଭୌମତ୍ୱ ରହିଥିଲା ତାଙ୍କର ମାତୃଦେଶ ଇଂଲଣ୍ଡ ଉପରେ। ସାର୍ବଭୌମତ୍ୱ କହିଲେ ପିଲାମାନେ, ତାଙ୍କ ଅଧୀନରେ ରହିଥିଲେ। ତାଙ୍କର ଶାସନ କାର୍ଯ୍ୟ, ସେମାନଙ୍କର ନୀତି ନିୟମ ସବୁ କିଛି ତାଙ୍କ ଦ୍ୱାରା ହିଁ ଅନୁପ୍ରାଣିତ ହଉଥିଲା ବା ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଆଟଲାଣ୍ଟିକ ମହାସାଗର ଯୋଗୁଁ କିନ୍ତୁ ଦେଖନ୍ତୁ, ମଝିରେ ଦିଟା ମଝିରେ ଏପଟେ ଆମେରିକା, ଏପଟେ ଇଂଲଣ୍ଡ, ଏ ଦି ମଝିରେ ରହିଛି ମହା, ଆଉ ତାପରେ ରହିଛି କ'ଣ? ଆଟଲାଣ୍ଟିକ ମହାସାଗର। ତେବେ ଏଇ ବିରାଟ ଆଟଲାଣ୍ଟିକ ମହାସାଗର ଦେଇକି ଶାସନ କରିବା କଣ ଏତେ ସହଜ ହୋଇଛି? ଏତେ ସହଜ ହେଲା ନାହିଁ। ସେମାନେ ସେଗୁଡ଼ିକ ତାଙ୍କର ସମସ୍ୟା କଥା ବୁଝିବା, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକଳାପ ଗୁଡ଼ିକ ବୁଝିବା ଉପନିବେଶର, ସେଗୁଡ଼ିକ ସବୁ ଅସମର୍ଥ ହୋଇପଡ଼ିଲା ସବୁ ଇଂରେଜ ସରକାର। ତଥାପି ସେ ତାଙ୍କୁ ନିଜର ଅଧୀନରେ ରଖିଲା, କାହିଁକି ନା ସେମାନଙ୍କ ଠାରୁ ତାଙ୍କର ଆର୍ଥିକ ଆଦାୟ ହଉଥିଲା, ଅର୍ଥ ଆଦାୟ ହଉଥିଲା। ନିଜର ମାଲିକାନାକୁ ସେ ଜାହିର କରିକି ରଖିଲା, କିନ୍ତୁ ଉପନିବେଶ ଗୁଡ଼ିକର ସୃଷ୍ଟି ତାଙ୍କର ସ୍ୱାର୍ଥକୁ ସେ କେବେ ବି ଦୃଷ୍ଟି ଦେଲା ନାହିଁ। ତା ଦ୍ୱାରା କଣ ହେଇଥିଲା ନା, ତାଙ୍କ ଭିତରେ ଗୋଟିଏ ମାନେ ତାଙ୍କ ମନ ଭିତରେ, କାହା ଭିତରେ ପିଲାମାନେ? ଇଂଲଣ୍ଡରେ ଯୋଉ ଆସିଛନ୍ତି, ଉପନିବେଶ ରହିଛନ୍ତି ଆମେରିକୀୟ ଆମର ମାନେ ଉପନିବେଶକାରୀ ମାନେ, ସେମାନଙ୍କ ଭିତରେ ଗୋଟିଏ ମନରେ ଗୋଟିଏ ପ୍ରକାର ନିଆଁ କୁହୁଳିବାକୁ ଲାଗିଲା। ତାହା ହେଲା ଆମର ଆମେରିକାର ତାଙ୍କର ବିଦ୍ରୋହର ସୂତ୍ରପାତ ହେଲା। ତେବେ ଏଇ ସବୁ କାରଣ ଯୋଗୁଁ ତାପରେ ପିଲାମାନେ ସଂଗ୍ରାମର ବିଭିନ୍ନ ସ୍ତର ଆମର ତାପରେ ଆରମ୍ଭ ହୋଇଗଲା।
ତେବେ ସଂଗ୍ରାମର ସବୁ ଆହୁରି ଅନେକ ସବୁ ବିଭିନ୍ନ କାରଣ ଗୁଡ଼ିକ ରହିଛି। ସେଇ ସଂଗ୍ରାମର ସୂତ୍ରପାତ ଗୁଡ଼ିକ ହେଲା ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି, ଏକଚାଟିଆ ବାଣିଜ୍ୟ ନୀତି, ଷ୍ଟାମ୍ପ ଆଇନ ପ୍ରଣୟନ, କରଧାର୍ଯ୍ୟ ଏବଂ ବୋଷ୍ଟର ଚା ସଂଘର୍ଷ। ଏଗୁଡ଼ିକ ହେଲା ସଂଗ୍ରାମର ଅନ୍ୟାନ୍ୟ କାରଣ ଗୁଡ଼ିକ। ତେବେ ପ୍ରଥମେ ଆମେ ଜାଣିଲେ ଇଂଲଣ୍ଡ ଆଉ ଆମେରିକାରେ କାହିଁକି ସଂଗ୍ରାମ, ଆମର ଉପନିବେଶକାରୀମାନଙ୍କର କାହିଁକି ବା ଆମେରିକୀୟ ମାନଙ୍କର କାହିଁକି ସଂଗ୍ରାମ ହୋଇଥିଲା ତାହା ଜାଣିଲେ। ଏବେ ଆମେ ତାଙ୍କର ଆହୁରି ଅନେକ ଗୁଡ଼ିଏ ବିଭିନ୍ନ ସବୁ କାରଣ ସେ ଗୁଡ଼ିକ ଆମେ ତାପରେ ଗୋଟିଏ ପରେ ଗୋଟିଏ ଆମର ଯୋଉ ପାଞ୍ଚଟି କାରଣ ଅଛି ସେଗୁଡ଼ିକ ଆମେ ଆଲୋଚନା ଏବେ କରିବା। ତେବେ ଆମର ସଂଗ୍ରାମର ବିଭିନ୍ନ ଯୋଉ କାରଣ ଗୋଟିଏ କାରଣ ରହିଲା, ସେ ଭିତରେ ପ୍ରଥମ କାରଣ ହେଲା ପିଲାମାନେ, ଉପନିବେଶ ଗୁଡ଼ିକରେ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ତ୍ରୁଟିପୂର୍ଣ୍ଣ କଣ ଶାସନ ପଦ୍ଧତି ରହିଲା? ଯେତେବେଳେ ଇଂଲଣ୍ଡର ଯେତେବେଳେ ରାଜା ଥିଲେ, ସେ ଥିଲେ କଣ ଥିଲେ? ଜେମ୍ସ। ସେ କଣ କଲେ ନା ଆମର ଉପନିବେଶ ଜଣେ ଜଣେ ତାଙ୍କର ଶାସନକର୍ତ୍ତା ସେ ନିଯୁକ୍ତି କରିଥିଲେ। ତାଙ୍କୁ ଗଭର୍ଣ୍ଣର ବୋଲିକି କୁହାଯାଉଥିଲା। ଗଭର୍ଣ୍ଣର ମାନେ ଇଂଲଣ୍ଡର ରାଜାଙ୍କର ଜଣେ ଜଣେ ପ୍ରତିନିଧି ଭାବରେ ଅବସ୍ଥାପିତ ହୋଇଥିଲେ। ସେ ଗଭର୍ଣ୍ଣର ମାନେ ଯୋଉ ଥିଲେ ଇଂଲଣ୍ଡର ରାଜାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ଏବଂ ସେଇ ଗଭର୍ଣ୍ଣର ମାନେ ଉପନିବେଶକାରୀମାନଙ୍କ ଉପରେ ସେ ଥିଲେ ପ୍ରତିନିଧି ମାନଙ୍କର ସେ ଥିଲେ ପ୍ରଧାନ ଏବଂ ସେଇ ଗଭର୍ଣ୍ଣର ମାନଙ୍କୁ ପ୍ରତିନିଧି ଭାବରେ ତାଙ୍କୁ ଇଂଲଣ୍ଡ ସରକାର ତାଙ୍କୁ ଅପସ୍ଥାପିତ କରିଥିଲେ। ତାଙ୍କର ଯୋଉ ବେତନ ମିଳୁଥିଲା ବା ତାଙ୍କର ଯୋଉ ପାଉଣା ମିଳୁଥିଲା, ତାହାକୁ ଉପନିବେଶର ରାଜକୋଷରୁ ହିଁ ଦିଆଯାଉଥିଲା। ଉପନିବେଶର ଯୋଉ ଗୋଟିଏ ତାଙ୍କର ରାଜକୋଷ ଥିଲା, ତାଙ୍କର ବିଭିନ୍ନ ସବୁ ସଂଗ୍ରହ କରିକି, ତାଙ୍କର ଅର୍ଥ ସଂଗ୍ରହ କରିକି ରଖାଯାଇଥିଲା ଏବଂ ତାର ସେମାନଙ୍କର ଉନ୍ନତି କାମରେ ଲଗାଯାଉଥିଲା। ସେଇ ରାଜକୋଷରୁ ହିଁ ବେତନ ତାଙ୍କୁ ଗଭର୍ଣ୍ଣର ମାନଙ୍କୁ ଦିଆଗଲା। ମାନେ ପଇସା କାହାର ରହିଲା? ଟଙ୍କାଟା ରହିଲା ସେ ଆମେରିକୀୟ ମାନଙ୍କର। ଶାସନ କାହାର ଚାଲିଛି? ଇଂଲଣ୍ଡର ଶାସନ ଚାଲିଛି। ଏହାକୁ ଉପନିବେଶର ପ୍ରତିନିଧି ସଭା ମଞ୍ଜୁର କରୁଥିଲା। ଇଂଲଣ୍ଡର ଯୋଉ ପ୍ରତିନିଧି ସଭା ଥିଲା, ସେ ସଭା ଟଙ୍କା ମଞ୍ଜୁର କଲା ପରେ ଗଭର୍ଣ୍ଣର ମାନେ କଣ କରୁଥିଲେ? ସେମାନେ ତାପରେ ତାଙ୍କ ଦରମା ଆକାରରେ ପାଉଥିଲେ। ଆଉ ସେ ପଇସା ଆସୁଥିଲା ଆମର ଆମେରିକାର ରାଜକୋଷରୁ ହିଁ, ତାମାନେ ସେଇ ରାଜକୋଷ ବା ଉପନିବେଶକାରୀମାନଙ୍କର ରାଜକୋଷରୁ ହିଁ ସେଇ ପଇସା ଆସୁଥିଲା। ଉପନିବେଶର ତାପରେ ଅଧିବାସୀ ମାନଙ୍କର ମଧ୍ୟରୁ ଏହି ସଭାର ସଭ୍ୟମାନେ ଯୋଉ ଥିଲେ, ସେଇ ସଭାର ସଭ୍ୟମାନେ କୋଉଠି ଥିଲେ? ସେ ସଭା ଯୋଉ ଗଢା ହେଇଥିଲା, ସେଇ ସଭାର ଥିଲେ ସବୁ ଉପନିବେଶ ଲୋକମାନେ ହିଁ ସେ ସଭାର ସଭ୍ୟ ଥିଲେ। ସେମାନେ ସଭ୍ୟ ଥିଲେ, କିନ୍ତୁ ସେମାନେ ପ୍ରକୃତରେ କୌଣସି ପ୍ରକାର ତାଙ୍କ ପାଖରେ ସ୍ୱାଧୀନତା ନଥିଲା। ଏଇ ପ୍ରତିନିଧିମାନେ ଯୋଉ ଥିଲେ, ସେମାନେ କେବଳ ସେମାନେ କର ଆଦାୟ କରୁଥିଲେ, ଆଇନ ପ୍ରଣୟନ କରୁଥିଲେ, ଏଇଭଳିଆ ଭାବରେ ସେମାନେ ଇତ୍ୟାଦି ସବୁ କିଛି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡାକ ନିର୍ବାହ ବା ସମ୍ପାଦନା କରୁଥିଲେ, କିନ୍ତୁ ସେଥିରେ ତାଙ୍କର କୌଣସି ପ୍ରକାରର ସ୍ୱାଧୀନତା ନଥିଲା। ସେମାନେ କେବଳ କର ଆଦାୟ କରିବେ, ତାପରେ ରାଜକୋଷରେ ଜମା କରିବେ। ସେମାନେ ତାପରେ ବିଭିନ୍ନ ପ୍ରକାର ସଭା ସମିତି ମାନଙ୍କରେ ଆଲୋଚନା କରିବେ, ଯାହା ଇଂଲଣ୍ଡର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବ, ସେଗୁଡ଼ିକ କେବଳ ସେମାନେ କାର୍ଯ୍ୟକାରୀ କରିବେ। ଏଇଭଳିଆ ଭାବରେ ଉପନିବେଶ ଗୁଡ଼ିକରେ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି, ମାନେ ମାଲିକାନା ଜଣେ ଅଛି, ସଭାଟା ସେ ନିଜର ହେଲେ ମଧ୍ୟ କିନ୍ତୁ ମାଲିକାନା ସେ ରାଜାଙ୍କର ଯାହା ଆଦେଶ ସେଇ ଅନୁସାରେ ହିଁ ସଭା କାର୍ଯ୍ୟ, ତାମାନେ ସେଠାରେ ସ୍ୱାଧୀନତା ତାଙ୍କର ଶାସନ କାର୍ଯ୍ୟ ଚାଲିବ, ଏଇଭଳିଆ ଥିଲା। ଫଳରେ ଗଭର୍ଣ୍ଣର ପ୍ରତିନିଧି ମାନେ ତାଙ୍କର ମତଭେଦ ଦେଖା, ତାଙ୍କ ଭିତରେ ଗଭର୍ଣ୍ଣର ଆଉ ପ୍ରତିନିଧି ମାନଙ୍କ ଭିତରେ କଣ ହେଲା? ମତଭେଦ ଦେଖାଦେଲା। ଏଇ ମତଭେଦ ହେଲା ତାଙ୍କର ବିବାଦର କାରଣ। ତାପରେ ତେଣୁ ଉପନିବେଶକାରୀମାନେ ବା ଅଧିବାସୀମାନେ ସଂଗ୍ରାମ ପାଇଁ ତାପରେ ସେମାନେ ଆଗଭର ହେଲେ। ଯେତେବେଳେ ଦେଖିଲେ ସେମାନେ ମାନେ ତାଙ୍କର କୌଣସି ପ୍ରକାରର ଏଥିରେ ଏଇ ସଭାରେ ତାଙ୍କର ସ୍ୱାଧୀନତା ନାହିଁ, କେବଳ ଏହା ଇଂଲଣ୍ଡର ଦ୍ୱାରା ହିଁ ବା ଇଂଲଣ୍ଡର ଶାସକମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଉଅଛି। ତେବେ ତେଣୁ କରିକି ପିଲାମାନେ ତାପରେ ସେମାନେ କଣ କଲେ ନା, ତାପରେ ସେମାନେ ଆରମ୍ଭ କଲେ ତାଙ୍କର ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି ବା ଏଇ ଶାସନ ପଦ୍ଧତି ତାପରେ ସେମାନେ ଆରମ୍ଭ ତାଙ୍କର ସେମାନେ କ'ଣ କଲେ? ତାଙ୍କର ପୁଣି ତାଙ୍କର ବିପକ୍ଷରେ ବା ଇଂଲଣ୍ଡ ବିପକ୍ଷରେ ସେମାନେ ତାଙ୍କର ଆରମ୍ଭ କରିଦେଲେ ଆନ୍ଦୋଳନ। ତାପରେ ଆସିଲା ତାଙ୍କର ଆଉ ଗୋଟିଏ କାରଣ ହେଲା ଆମର ଏକଚାଟିଆ ବାଣିଜ୍ୟ ନୀତି। ଏକଚାଟିଆ ବାଣିଜ୍ୟ ନୀତି କହିଲେ କ'ଣ ପିଲାମାନେ? ଗୋଟିଏ ଆଡ଼େ ଗୋଟିଏ ପଟକୁ ଦୃଷ୍ଟି ଦେଖିକି ବାଣିଜ୍ୟ କାରବାର କେବଳ ଚାଲିଲା। ଇଂଲଣ୍ଡର ଯେଉଁ ସବୁ ପଦାର୍ଥ ତାମାନେ ଉତ୍ପାଦିତ ହେଉଥିଲା ମାନେ ଇଂଲଣ୍ଡରୁ ଯେଉଁ ଉତ୍ପାଦିତ ହୋଇନଥିଲା, ତାହା କେବଳ ଆମେରିକାରୁ ଇଂଲଣ୍ଡକୁ ନିଆଯିବ। ଆମେରିକାରେ ହଉନି ଯେଉଁ ଜିନିଷଟା ଇଂଲଣ୍ଡରେ, ସେଇ ସମୟରେ ଆମେରିକାରେ ଯାହା ସେମାନେ ଉତ୍ପାଦନ କରୁଛନ୍ତି, ଯାହା ପ୍ରଡକ୍ଟ କରୁଛନ୍ତି ସେମାନେ, ଚା, ଝୋଟ ଏବଂ ବିଭିନ୍ନ ପ୍ରକାରର ଜିନିଷ ସେମାନେ ଯାହା ବି ଉତ୍ପାଦନ କରୁଛନ୍ତି, କେବଳ ଯିବ କୋଉଠିକି? ଇଂଲଣ୍ଡକୁ ଯିବ। କେବଳ ଇଂଲଣ୍ଡ ହିଁ ତାହା ଦେବ ଇଂଲଣ୍ଡର। ତାହେଲେ ସେମାନେ ଅନ୍ୟ ଦେଶକୁ ବିକ୍ରି କରିପାରିବେ ନାହିଁ। କିଏ? ଆମେରିକୀୟ ଉପନିବେଶକାରୀମାନେ। ଇଂଲଣ୍ଡର ଜାହାଜ ଆଉ ଗୋଟେ ହେଲା, ସେମାନେ ଦେଖ, କେବଳ ଇଂଲଣ୍ଡର ଜାହାଜରେ ସେଇ ସବୁ ଜିନିଷ ମାଲପତ୍ର ବୁହା ହେଇକି ଯିବ। କୋଉଠିକି ଯିବ? ଇଂଲଣ୍ଡକୁ ଯିବ। ସେମାନେ ଅନ୍ୟାନ୍ୟ ଯଦି ଅନ୍ୟ କୌଣସି ପ୍ରକାରର ଯଦି ଜାହାଜ ବି ଅଛି, ତାକୁ କମ ଦାମରେ ମିଳୁଛି, ସେମାନେ ତାକୁ ରପ୍ତାନି କରିପାରିବେ ସେଇଠୁ ଆମେରିକାରୁ ଇଂଲଣ୍ଡକୁ। କିନ୍ତୁ ସେମାନେ ତାହା କରିପାରିବେ ନାହିଁ। କେବଳ ସେମାନେ କ'ଣ କରିବେ ନା ଇଂଲଣ୍ଡର ଜାହାଜରେ ସେ ଜିନିଷ ଗୁଡାକ ନେଇକି ପହଞ୍ଚେଇବେ ଇଂଲଣ୍ଡକୁ। ଏଇଭଳିଆ ଉପନିବେଶକାରୀମାନେ ତାଙ୍କର ତମାଖୁ, ତାଙ୍କର କପା, ଚିନି, ତାଙ୍କର ବିଭିନ୍ନ ପ୍ରକାର ଯୋଉ ପ୍ରସ୍ତୁତି ଦ୍ରବ୍ୟ ସବୁ ଥିଲା, ସେଗୁଡ଼ିକ ଇଂଲଣ୍ଡ ବ୍ୟତୀତ ଅନ୍ୟ ଦେଶକୁ ରପ୍ତାନି କରିପାରିବେ ନାହିଁ। କେବଳ ଇଂଲଣ୍ଡକୁ ହିଁ ସେମାନେ ରପ୍ତାନି କରିବେ। ଇଂଲଣ୍ଡର ତାପରେ ଲୌହ, କାର୍ପାସ ଶିଳ୍ପ ଏଗୁଡ଼ିକୁ ସେମାନେ କ'ଣ କରିବେ? ପରିବେଶରେ ସ୍ଥାପନ କରାଯାଇ ତାଙ୍କୁ କେବଳ ପରିବେଶ ତାଙ୍କର ସେଠାରୁ ହିଁ କେବଳ ଆଣିକି ତାଙ୍କ ଆମେରିକାରେ ସ୍ଥାପନ କରାଯାଇପାରିବ ଏବଂ ଅନ୍ୟଠାରୁ କୌଣସି ଦେଶଠାରୁ ସେମାନେ ଅନ୍ୟାନ୍ୟ କୌଣସି ଜିନିଷ ଆଣିପାରିବେ ନାହିଁ। ଉପନିବେଶର ଏଇଭଳିଆ ଆର୍ଥିକ ମାନେ ଏଇଭଳିଆ କାର୍ଯ୍ୟକଳାପ ଯୋଗୁଁ ତାପରେ ଉପନିବେଶର ଆର୍ଥିକ ଉନ୍ନତି ତାଙ୍କର କ'ଣ ହେଲା? ଦୁର୍ବଳ ହେବାକୁ ଲାଗିଲା। ଏହି ଦୁର୍ବଳତାର ତାମାନେ ଦ୍ୱାରା ତାପରେ ଆମର କ'ଣ ହେଇଛି ନା ଏଇ ସମୟରେ 1765 ଖ୍ରୀଷ୍ଟାବ୍ଦରେ ଆମର ଷ୍ଟାମ୍ପ ଆଇନ ପ୍ରଣୟନ ହେଲା। ଏ କଲା ସେଇଟା ସେ ଷ୍ଟାମ୍ପ ଆଇନ ପ୍ରଣୟନ କଲେ ଆମର ଇଂରେଜ ସରକାର। ସେ 1765 ଖ୍ରୀଷ୍ଟାବ୍ଦରେ ଏକ ଷ୍ଟାମ୍ପ ଆଇନ ପ୍ରଣୟନ କଲେ। ଏହି ସମୟରେ କ'ଣ ହେଇଛି ନା ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ 7 ବର୍ଷ ଧରିକି ଯୁଦ୍ଧ ଚାଲିଲା। ଆଉ ଏଇ ଯୁଦ୍ଧ ସମୟରେ କ'ଣ ହେଇଛି? ତାଙ୍କର ଇଂଲଣ୍ଡର ତାଙ୍କର ଅର୍ଥନୀତି ବ୍ୟବସ୍ଥାଟା ତାପରେ ଭୁଷୁଡ଼ି ପଡ଼ିଛି, ଦୁର୍ବଳ ହୋଇପଡ଼ିଛି। ଏଇ ତାପରେ କ'ଣ ହେଇଛି ନା ଏଇ ଷ୍ଟାମ୍ପ ଆଇନ ଯେତେବେଳେ ଦୁର୍ବଳ ହୋଇପଡ଼ିଲା, ତାପରେ ତାଙ୍କର ଅର୍ଥନୀତି ଦୁର୍ବଳ ହୋଇପଡ଼ିଲା, ଏହି ସମୟରେ ସେମାନେ ଆଉ ଗୋଟିଏ ନୂଆ ପ୍ରକାରର ଆଇନ ପ୍ରଣୟନ କରିବାକୁ ସେମାନେ ଚେଷ୍ଟା କଲେ। କିଏ ପିଲାମାନେ ଏଇଟା ଚେଷ୍ଟା କଲେ? ସେ ଇଂଲଣ୍ଡର ଆମର ରାଜା, ସେ ସେତେବେଳେ ଥିଲେ ଆମର ଇଂଲଣ୍ଡର ରାଜା ଜେମ୍ସ ଥାର୍ଡ ଥିଲେ। ଏହି ଆଇନ ଅନୁଯାୟୀ ଜମି ଯୋଉ କିଣା ବିକା ଚାଲିବ କୋଉଠି? ସବୁ ଆମେରିକାରେ ଯୋଉ କିଣା ବିକା ଚାଲିବ, ତା ପାଇଁ ଦଲିଲ ଦରକାର, ଦସ୍ତାବିଜ ଦରକାର, ତାପରେ ବିଭିନ୍ନ ପ୍ରକାର ତାଙ୍କର ମାନପତ୍ର ଦରକାର। ଏଇ ସବୁ ଗୁଡ଼ିକ କରିବା ପାଇଁ ତାଙ୍କୁ ନିର୍ଦ୍ଧାରିତ ମୂଲ୍ୟ, ଏବେ ଆମର ଯେମିତି କରାଯାଉଛି, ଆମର ଯେମିତି କୋର୍ଟ ପେପର ଆମର ରେଡି କଲା ବେଳକୁ ଷ୍ଟାମ୍ପ ପେପର କିଣାଯାଉଛି, ତା ଉପରେ ରାଜକୋଷରୁ ବିଭିନ୍ନ ପ୍ରକାର ଟିକଟ କିଣାଯାଉଛି ଏବଂ ଷ୍ଟାମ୍ପ ଉପରେ ତାକୁ ଲଗାଯାଏ। ହେଲେ ସେ ପଇସା କିଏ ପାଇଥାଏ? ସେଇ ଷ୍ଟାମ୍ପ ପଇସା ପାଇଥାନ୍ତି ଆମର ସରକାର ପାଇଥାନ୍ତି। ଠିକ ଭଳିଆ ଏଇ ଷ୍ଟାମ୍ପ ଆଇନ 1765 ଖ୍ରୀଷ୍ଟାବ୍ଦରେ ଯୋଉ ଇଂରେଜ ମାନେ ପ୍ରଣୟନ କଲେ ବା ଇଂଲଣ୍ଡର ରାଜା ପ୍ରଣୟନ କଲେ, ସେ କହିଲେ ଯେ ଯଦି ଆମେରିକୀୟ ଅଧିବାସୀମାନେ ସେମାନେ ଯଦି କୌଣସି ପ୍ରକାର ଜମି କିଣା ବିକା କରିବେ, ଦଲିଲ ଦସ୍ତାବିଜ କରିବେ କିମ୍ବା ଦାନପତ୍ର କରିବେ, ଏଇ ଆକାରରେ ସେମାନେ ତାରି ମୂଲ୍ୟ, ନିର୍ଦ୍ଧାରିତ ମୂଲ୍ୟର, ସେ ଜମିର ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ସେମାନେ ସେଠାରେ ଲଗାଯିବ, ସେଇ କାଗଜପତ୍ରରେ ଲଗାଯିବ। ଆଉ ସେଇ ଷ୍ଟାମ୍ପର ମୂଲ୍ୟ ଯିବ ଇଂଲଣ୍ଡ ସରକାରଙ୍କ ପାଖକୁ। ଏଇଭଳିଆ ଭାବରେ ସେମାନେ ଏଇ ଷ୍ଟାମ୍ପ ଆଇନ କରାଗଲା 1765 ଖ୍ରୀଷ୍ଟାବ୍ଦରେ। ସେଇ ଷ୍ଟାମ୍ପର ମୂଲ୍ୟ ଆମର ଇଂରେଜ ସରକାର ତାହା। ତେବେ ଏହି ଆଇନ ପ୍ରଣୟନ ସମୟରେ ଆମ ଉପନିବେଶ କୌଣସି, ଯେତେବେଳେ ଏହି ଷ୍ଟାମ୍ପ ଆଇନଟା ତିଆରି କରାଗଲା, ସେହି ସମୟରେ କୌଣସି ମାନେ ଇଂରେଜ ମାନେ ସେଇ ଯୋଉ ବସିଥିଲା ସଭାରେ ଆମେରିକା ମାନଙ୍କର କୌଣସି ସଭ୍ୟ ନଥିଲେ। ତେଣୁ ତାପରେ ତାଙ୍କ ଭିତରେ କଣ ହେଇଛି? ଆନ୍ଦୋଳନ। ତାଙ୍କ ଭିତରେ ଆନ୍ଦୋଳନ ପାଇଁ ଆଉ ଟିକିଏ, ଯେମିତି ଆମେ ନିଆଁରେ ଘିଅ ଟିକେ ଡାଲିଲେ ଯେମିତି ନିଆଁଟା ଜଳି ଉଠେ, ସେଇଭଳିଆ ଏଇ ଷ୍ଟାମ୍ପ ଆଇନ ସେ ଆମେରିକୀୟ ଅଧିବାସୀ ମାନଙ୍କ ଭିତରେ ଆଉ ଟିକେ କୋହଳ ମନୋଭାବକୁ ଆଣି ସେମାନଙ୍କର ମାନେ ଆଉ ଟିକେ ଜଳି ଉଠିଛି ସେମାନଙ୍କ ଭିତରେ। ସେମାନେ ଆନ୍ଦୋଳନ ପାଇଁ ଆଉ ଗୋଟିଏ ପାଦ ତାମାନେ ଆଗେଇ ଯାଇଛନ୍ତି। ତାପରେ ପିଲାମାନେ, ଆମର ଆସିଲା କରଧାର୍ଯ୍ୟ। ଆଚ୍ଛା, ଏଇ କରଧାର୍ଯ୍ୟ କଣ? ଯେମିତି ଆମେ ଜଣଙ୍କର ଜମିକୁ ଆମେ ଯଦି କିଛି ଆଉ ଜଣେ ଯଦି ଚାଷ ବା ଆକାରରେ ତା ଜମି ଚାଷ କଲା, ତାହେଲେ ତାକୁ ଆମେ କର ସୂତ୍ରରେ କିଛି ଟଙ୍କା ହଉ କିମ୍ବା ଧାନ ହଉ କିମ୍ବା ଯେକୌଣସି ଜିନିଷ ଆମେ କରିଥିବା, ତାକୁ ତାରି ମୂଲ୍ୟର ଆମେ ତାକୁ ଦେଇଥାଉ। କର ବାବଦରେ ତମେମାନେ ସମସ୍ତେ ନିଶ୍ଚୟ ଜାଣିଥିବ ଆଉ ବୁଝୁଥିବ ମଧ୍ୟ, କାହିଁକି ନା ତମେମାନେ ସବୁ ବିଭିନ୍ନ ସବୁ ଅଞ୍ଚଳରେ ଗ୍ରାମମାନଙ୍କରେ ଏସବୁ ଦେଖୁଥିବ। ତେବେ ଏଇ କର ଧାର୍ଯ୍ୟ ଯେତେବେଳେ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଛି, ସେଇ ଷ୍ଟାମ୍ପ ଆଇନକୁ ସେମାନେ ବିରୋଧ କରିଛନ୍ତି। ଏଇ ସମୟରେ ସେମାନେ କଣ କରିଛନ୍ତି? ରାଜା ଷ୍ଟାମ୍ପ ଆଇନକୁ ସେମାନେ ସେ ଷ୍ଟାମ୍ପ ଆଇନକୁ ପରିବର୍ତ୍ତନ କରିଦେଇଛନ୍ତି ଆଉ କହିଛନ୍ତି ଇଂଲଣ୍ଡର ଯୋଉ ମନ୍ତ୍ରିମଣ୍ଡଳ ମାନେ ଅଛନ୍ତି, ସେମାନେ କଲେ ଷ୍ଟାମ୍ପ ଆଇନ ବଦଳରେ ଏବେ ଆମେରିକାରେ ଏକ ନୂଆ ପ୍ରକାରର ଆମର ନିୟମ ଲାଗୁ କରାଗଲା। ସେହି ନିୟମ ଅନୁସାରେ ଆମର କାଚ, କାଗଜ, ରଙ୍ଗ, ଚା ଏମିତି ସବୁ ବିଭିନ୍ନ ଆମର ଜିନିଷ ଗୁଡ଼ିକ ଉପରେ ସେମାନେ ଆମଦାନୀ କର ବସେଇଲେ। ଯୋଉ ଆମଦାନୀ କଲେ ଇଂଲଣ୍ଡରୁ ଜିନିଷ, ଯୋଉ ଜିନିଷ ସେସବୁ ସେମାନେ ତ ଅନ୍ୟ କୌଣସି ଦେଶରୁ ଆମଦାନୀ କରିପାରିବେନି, କେବଳ ଇଂଲଣ୍ଡରୁ ଆମଦାନୀ କରିବେ। ତେଣୁ ସେମାନେ କଣ କଲେ? ଇଂଲଣ୍ଡରୁ ଯୋଉ ଅଣାଯାଉଥିଲା କାଚ, କାଗଜ, ରଙ୍ଗ, ଚା, ଏଇ ଉପରେ କର ବସେଇ ଦିଆଗଲା ଯେ ଏତିକି ସବୁ କର ତମେ ମାନେ ପୈଠ କଲେ ଏଇ ସବୁ ଜିନିଷ ଆମେରିକୀୟ ଉପନିବେଶକାରୀ ମାନେ ପାଇବ ବୋଲିକି। ଏହା ଯୋଗୁଁ ପୁଣି କଣ ହୋଇଛି ପିଲାମାନେ? ଉପନିବେଶରେ ଅସନ୍ତୋଷ ମନୋଭାବ ଦେଖାଦେଇଛି ମାନଙ୍କ ଭିତରେ। ସେମାନଙ୍କ ଭିତରେ ପୁଣି ସେମାନେ ଭାବିଛନ୍ତି ଯେ ଇଂଲଣ୍ଡ ସରକାର ଆମମାନଙ୍କ ଉପରେ ତାଙ୍କର ମାଲିକାନା ଜାହିର କରିବା ପାଇଁ ତମେ ମାସେ ସେମାନେ କଣ କରୁଛନ୍ତି ନା ଆମ ଉପରେ, ଆମର ଅର୍ଥନୀତି ଉପରେ ବା ଆମ ଉପରେ ଅତ୍ୟାଚାର କରୁଛନ୍ତି। ସେମାନେ ତାଙ୍କର ଅସନ୍ତୋଷ ଭାବ ଆହୁରି ବଢି ଉଠିଛି। ଏହା ଯୋଗୁଁ ତାପରେ ଇଂଲଣ୍ଡର ସରକାର ଅନ୍ୟ ସବୁ ଜିନିଷ ଉପରେ ଯେତେବେଳେ ତାଙ୍କ ଉପରେ ଟିକେ ସେମାନେ ମାନେ ପ୍ରତିରୋଧ କରିଛନ୍ତି ଏଇ କରଧାର୍ଯ୍ୟ ଉପରେ, ଯେତେବେଳେ ଆମେରିକା ଉପନିବେଶକାରୀମାନେ କରଧାର୍ଯ୍ୟ ଉପରେ ପ୍ରତିରୋଧ କରିଛନ୍ତି, ସେହି ସମୟରେ ଇଂଲଣ୍ଡ ସରକାର ସବୁ ଜିନିଷ ଉପରୁ କର ଉଠେଇ ଦେଇଛନ୍ତି। କାଚ ଉପରୁ କର ଉଠେଇଛନ୍ତି, କାଗଜ ଉପରୁ କର ଉଠେଇ ଦେଇଛନ୍ତି, ରଙ୍ଗ ଉପରୁ ଉଠେଇଛନ୍ତି କିମ୍ବା ଆଉ ଅନ୍ୟାନ୍ୟ ଜିନିଷ ଯୋଉ ସବୁ ଆମଦାନୀ କରାଯାଉଥିଲା ତା ଉପରୁ କର ଉଠେଇଛନ୍ତି। କରିଛନ୍ତି ନା କେବଳ ଚା ଉପରୁ କରକୁ ଉଠାଇ ନାହାନ୍ତି। ଚା ଉପରେ କଣ କରିଛନ୍ତି? ପୁଣି ଯେମିତିକି ସେମିତି କର ଧାର୍ଯ୍ୟ କରା ରହିଯାଇଛି। ତାପରେ ସେମାନେ ଯେତେବେଳେ ଏଇ କର ଚା ଉପରେ କର, ଚା ତ ନିତ୍ୟ ପାନୀୟ ଜିନିଷ ଗୋଟିଏ, ଆଉ ଆମେରିକା ହଉଛି ଥଣ୍ଡା ଅଞ୍ଚଳ, ତ ସେଠାରେ ନିହାତି ଆବଶ୍ୟକ। ତେଣୁ ସେମାନେ କଣ କରିଛନ୍ତି? ସେଇ ଚା ଉପରେ ଯେତେବେଳେ କର ଉଠେଇ ନାହାନ୍ତି, ଏମାନଙ୍କ ଉପରେ ଏମାନେ କଣ କରିଛନ୍ତି? ତାଙ୍କ ଉପରେ ଆହୁରି ତାଙ୍କର ରାଗଟା ବଢି ଯାଇଛି ଏବଂ ସେମାନେ ଚାକୁ ବର୍ଜନ କରିଦେଇଛନ୍ତି। ସେମାନେ କହିଛନ୍ତି ଆମେ ଆଉ ଚା ଆମର ଇଂଲଣ୍ଡରୁ ଆମେରିକାକୁ ଚା ଆସିବ ନାହିଁ ବୋଲିକି ସେମାନେ ବର୍ଜନ କରିଦେଇଛନ୍ତି। ଏହି ସମୟରେ କଣ ହୋଇଛି ଦେଖ, ବୋଷ୍ଟନ ଚା ସଂଘର୍ଷ ହୋଇଛି ପିଲାମାନେ। ବୋଷ୍ଟନ ଚା କଣ? ବୋଷ୍ଟନ ଗୋଟିଏ ହେଉଛି ବନ୍ଦର, କୌଣସି ଚା କମ୍ପାନୀ ନୁହେଁ ପିଲାମାନେ, ଏ ହେଉଛି ଗୋଟେ ବନ୍ଦର, ଆମେରିକାର ଏକ ବଡ଼ ବନ୍ଦର। ମାସାଚୁସେଟ୍ ବି ଗୋଟେ ବନ୍ଦର, ବୋଷ୍ଟନ ବି ଗୋଟେ ବନ୍ଦର। ସେଠାରେ ବୋଷ୍ଟନ ସିଟି ବି ଅଛି, ମାସାଚୁସେଟ୍ ସିଟି ବି ଅଛି, ମାନେ ନଗର ଅଛି। ତେବେ ବୋଷ୍ଟନ ଚା ସଂଘର୍ଷରେ କଣ ହେଇଛି? ଯେତେବେଳେ ଆମର ଇଂଲଣ୍ଡରୁ ଏକ ଚା ବୋଝେଇ ଜାହାଜ ଆସିକି ପହଞ୍ଚିଛି କୋଉଠି? ଆମର ଆସିକି ପହଞ୍ଚି ବୋଷ୍ଟନ ବନ୍ଦରରେ, ଆମେରିକାର ବୋଷ୍ଟନ ବନ୍ଦରରେ ଆସିକି ପହଞ୍ଚି। କେତେ? 1773 ଖ୍ରୀଷ୍ଟାବ୍ଦରେ। ଏହି ସମୟରେ ସେ 1773 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆସିକି ବୋଷ୍ଟନ ବନ୍ଦରରେ ସେ ଚା ବୋଝେଇ ଜାହାଜଟି ପହଞ୍ଚିଛି, ଏହି ସମୟରେ ସେଇ ମାସାଚୁସେଟ୍ ବୋଷ୍ଟନ ବନ୍ଦରରେ ପହଞ୍ଚିଗଲା। ଏହି ସମୟରେ ସେମାନେ ଆନ୍ଦୋଳନ ଯୋଉ ଦେଖିଲେ, ଆନ୍ଦୋଳନକାରୀମାନେ ଯୋଉ ଥିଲେ ଆମେରିକୀୟ ଅଧିବାସୀମାନେ, ସେମାନେ ତ ଚାକୁ ମଧ୍ୟ ବର୍ଜନ କରିଛନ୍ତି। ତେଣୁ ସେମାନେ କଣ କରିଛନ୍ତି? ଲୋହିତ ଭାରତୀୟର ସେମାନେ ରୂପ ବା ଛଦ୍ମବେଶ ନେଇଛନ୍ତି। ଛଦ୍ମବେଶ କହିଲେ ପିଲାମାନେ, ସେମାନେ ନିଜର ପୋଷାକକୁ ବା ନିଜ ବେଶକୁ ପରିବର୍ତ୍ତନ କରିଦେଇଛନ୍ତି ଏବଂ ଲୋହିତ ଭାରତୀୟମାନଙ୍କର ସେମାନେ ତାଙ୍କର ଛଦ୍ମବେଶ ନେଇଛନ୍ତି ଏବଂ ସେମାନେ ଯାଇକି ପହଞ୍ଚିଛନ୍ତି ଜାହାଜର ଉପରେ ଏବଂ ଯୋଉଠି ଚା ପେଟି ଗୁଡାକ ସବୁ ଲଦା ହୋଇକି ଅଛି ବା ବୋଝେଇ ହୋଇକି ଅଛି ଏବଂ ସେଇ ଚା ବୋଝେଇ ଜାହାଜରୁ ସବୁତକ ଚା ନେଇକି ସେମାନେ ସମୁଦ୍ର ଭିତରେ ନିକ୍ଷେପ କରିଛନ୍ତି। ଏଇ ଦେଖ ପିଲାମାନେ ଚିତ୍ର, ଏଇଟା ହଉଛି ଆମର ସେଇ ଜାହାଜଟା। ଆଉ ସେଇ ବୋଷ୍ଟନ ଜାହାଜଟା ବୋଷ୍ଟନରେ ଆସିକି ଯେତେବେଳେ ପହଞ୍ଚିଛି, ଏଇ ଆମର ଆମେରିକୀୟ ଅଧିବାସୀମାନେ ସେମାନେ ଛଦ୍ମବେଶ ନେଇଛନ୍ତି। ଦେଖ, ସେମାନଙ୍କର ବେଶ ଗୁଡାକ ଲୋହିତ ଭାରତୀୟ ବେଶ ନେଇଛନ୍ତି ଏବଂ ସେମାନେ ଯେମିତି ଚା ଗୁଡ଼ିକ ସେମାନେ ତଳକୁ ଓହ୍ଲେଇବେ ଭଳିଆ, ସେଇଭଳିଆ ଛଦ୍ମବେଶ ନେଇକି ଯାଇକି ପହଞ୍ଚିଛନ୍ତି ଜାହାଜରେ। ଏବଂ ଜାହାଜରୁ ଏସବୁ ଗୁଡ଼ିକ ହଉଛି ବଡ଼ ବଡ଼ ଚା ପେଟି, ସେଗୁଡ଼ିକ ନେଇକି ପୁରା ଢାଲି ଦେଇଛନ୍ତି ନେଇକି ପାଣି ଭିତରେ, ଭିତରେ ପୁରା ସମୁଦ୍ର ଭିତରେ ସେମାନେ ସେଇ ଆଟଲାଣ୍ଟିକ ମହାସାଗର ଭିତରେ ଢାଲି ଦେଇଛନ୍ତି। ଏଇଭଳିଆ ଭାବରେ ଅନେକ ଖର୍ଚ୍ଚାନ୍ତରେ ପଡ଼ିଯାଇଛନ୍ତି ଇଂଲଣ୍ଡ ସରକାର ଏଇ ବୋଷ୍ଟନ ଚା ସଂଘର୍ଷରେ। ଏବଂ ତାହା ସେଇ ବୋଷ୍ଟନ ଚା ସଂଘର୍ଷ ତାପରେ ତାଙ୍କର ସେଇ ସମୟରେ ଲର୍ଡ ନର୍ଥ ଥିଲେ ତାଙ୍କର ପ୍ରଧାନମନ୍ତ୍ରୀ। କାହା? ଇଂଲଣ୍ଡର ଲର୍ଡ ନର୍ଥ ହେଉଛନ୍ତି ତାଙ୍କର ପ୍ରଧାନ ଆଇନ ପ୍ରଣୟନ ଆମର ମନ୍ତ୍ରୀ ଭାବରେ ସେ ଥିଲେ। ସେ ବୋଷ୍ଟନ ବନ୍ଦରକୁ କଣ କରିଛନ୍ତି? ବନ୍ଦ କରି ଦେଇଛନ୍ତି। ତାକୁ ବୋଷ୍ଟନ ବନ୍ଦରକୁ ବର୍ଜନ କରିଦେଇଛନ୍ତି, ମାନେ ପୁରାପୁରି ଭାବରେ କୌଣସି ପ୍ରକାରର ମାଲ ଆସିକି ଇଂଲଣ୍ଡରୁ ବୋଷ୍ଟନ ବନ୍ଦରରେ ପହଞ୍ଚିବ ନାହିଁ। ଏଭଳିଆ କ୍ଷତିର ଭାବ ଦେଖିକି ବା ଯେତିକି ସବୁ କ୍ଷତି ହେଲା, ଏଇ ସବୁ ଇଂଲଣ୍ଡର ମନ୍ତ୍ରୀ ଲର୍ଡ ନର୍ଥ ତାକୁ ବୋଷ୍ଟନ ଚା ଆମର ଇଏରୁ ବୋଷ୍ଟନ ଚା ସଂଘର୍ଷରେ ସେ ବନ୍ଦ କରିଦେଇଛନ୍ତି। ତାମାନେ ଏଇଟା ଥିଲା ଆମର ବିଭିନ୍ନ ସବୁ କାରଣ ଯାହାକି ଆମେ ଆଲୋଚନା କରିଥିଲେ। ଆମର ଷ୍ଟାମ୍ପ ଆଇନ ପ୍ରଣୟନ, ଏକଚାଟିଆ ବାଣିଜ୍ୟ ନୀତି, ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି, ଏଇ ସଂଗ୍ରାମର ଯୋଉ ବିଭିନ୍ନ ସବୁ କାରଣ ଗୁଡ଼ିକ ଥିଲା, ଏଇଟା ଥିଲା ଆମର ଆମେରିକା ଇତିହାସର ଆଉ ଆମେରିକାର ଜାତୀୟବାଦୀ ଆନ୍ଦୋଳନର ଏଇସବୁ ହେଉଛି ଆମର ତାଙ୍କର କାରଣ। ଆଉ ଏଇସବୁ କାରଣ ଯୋଗୁଁ ସେମାନେ କଣ କରିଥିଲେ ନା, ସେମାନେ ଆମେରିକାରେ ତାପରେ ବିଦ୍ରୋହ ସୃଷ୍ଟି ହୋଇଥିଲା ଆମର। ତାପରେ ବିଦ୍ରୋହ ସୃଷ୍ଟି ହୋଇଥିଲା ଏବଂ ବିଦ୍ରୋହର ସୂତ୍ରପାତର କାରଣ ହେଉଛି ଏଗୁଡ଼ିକ: ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି, ଏକଚାଟିଆ ବାଣିଜ୍ୟ ନୀତି, ଷ୍ଟାମ୍ପ ଆଇନ ପ୍ରଣୟନ, କର ଧାର୍ଯ୍ୟ। ତା ପୂର୍ବରୁ ଆମେ ପଢିଥିଲେ ଯେ ସେଠାରେ ଆମର କାହିଁକି ଆମେରିକାରେ ସେମାନେ ତ ଆସିକି ରହିଲେ, ଯାଇକି ଇଂଲଣ୍ଡରୁ ଆସିକି ଆମେରିକାରେ ରହିଲେ, କାହିଁକି ସେଠୁ ତାଙ୍କର ପୁଣି ତାଙ୍କର ବିଦ୍ରୋହ ସୃଷ୍ଟି ହୋଇଥିଲା। ଆଉ ସେଇ ବିଦ୍ରୋହର କାରଣ ଗୁଡ଼ିକ ଆମେ ଏଇ ହେଉଛି ପାଞ୍ଚଟି ମୁଖ୍ୟ କାରଣ, ଯାହାର ଦ୍ୱାରା ଆମର ସଂଗ୍ରାମର, ଆମେରିକା ସ୍ୱାଧୀନତା ସଂଗ୍ରାମର ଆମର ସୃଷ୍ଟି ହୋଇଥିଲା। ତେବେ ପିଲାମାନେ, ଏଇଆ ଥିଲା ଆଜିକା ଆମର ବିଷୟବସ୍ତୁ। ତେବେ ଏଇ ବିଷୟବସ୍ତୁ ତମେମାନେ ମୋତେ ଲାଗୁଛି ଭଲ ଭାବରେ ବୁଝିପାରିଥିବ ଭଳିଆ। ତେବେ ଆମେ ଏବେ ତା ଉପରେ କିଛିଟା ପ୍ରଶ୍ନ ଆମର ରହିଛି। ସେ ପ୍ରଶ୍ନାବଳୀ ଗୁଡ଼ିକର ଆମେ ଏବେ ବା ଆମ ତୁମମାନଙ୍କର ସେଇ ଉପରେ ଆଧାରିତ ପିଲାମାନେ, ଅନ୍ୟାନ୍ୟ କୌଣସି ପ୍ରକାରର ଅଲଗା ପ୍ରଶ୍ନ ନାହିଁ, ସେଇ ପ୍ରଶ୍ନ ଉପରେ ଆମେ ଆଲୋଚନା। ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ ଗୁଡ଼ିକ କଣ? ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ ଗୁଡ଼ିକ କଣ ଥିଲା? ସତାସର୍ଗୀ ଗାର୍ଲସ ହାଇସ୍କୁଲ, ଗୋଟେ ଗୋଟେ କାରଣ କୁହ ପିଲାମାନେ। ଗଭର୍ଣ୍ଣମେଣ୍ଟ ଟାଉନ ହାଇସ୍କୁଲ, ସେ ଯୋଉଟା ଜାଣିଛ ଗୋଟିଏ କାରଣ କହ। ବସୁନ୍ଧରା high school, Bargarh high school, Bargarh high school, town high school, Daily market, town high school, daily market. ଏବେ ଲାଷ୍ଟ ପଏଣ୍ଟରେ ଯାହା ଆଲୋଚନା କରେ ତା ବି କହିଲେ ରାଇଟ୍, ଭୁଲ ହବନି ତମେ ମାନେ। S high school Sundargarh, S high school Sundargarh.
1773।
କାରଣ ଗୁଡ଼ିକ 1773 ମସିହାରେ ଯୋଉ ଆମର ହୋଇଥିଲା ବୋଷ୍ଟନ ଚା, ସେଇ ନାଁଟା କୁହ। 73 ମସିହା ନାହିଁ ପିଲାମାନେ, ବୋଷ୍ଟନ ଚା ସଂଘର୍ଷ। ଆମକୁ କହିଛି କାରଣ ଗୁଡ଼ିକ କଣ? କାରଣ ମନେ ପକାଅ, କାରଣ ଗୁଡ଼ିକ କହୁଛ। ଟିକେ ଆଉ ଟିକେ ଚେଷ୍ଟା କର। ବାରଗାଡ଼ ବରାହାଗାଡ଼। ଏଇ ପିଲାମାନେ ଦେଖ, ବୋଷ୍ଟନ ଚା ସଂଘର୍ଷ, ତାର ଗୋଟିଏ କାରଣ ହଉଛି ବୋଷ୍ଟନ ଚା ସଂଘର୍ଷ। ବୋଷ୍ଟନ ଚା ସଂଘର୍ଷ। ତାପରେ ହେଲା ଆମର କରଧାର୍ଯ୍ୟ, ଇଏ ଗୋଟିଏ କାରଣ, କରଧାର୍ଯ୍ୟ। ତାପରେ ଆମର ହେଲା ଦେଖ ପିଲାମାନେ, ଷ୍ଟାମ୍ପ ଆଇନ ପ୍ରଣୟନ, ଇଏ ଗୋଟିଏ କାରଣ। ଷ୍ଟାମ୍ପ ଆଇନ ପ୍ରଣୟନ, ଏକଚାଟିଆ ବାଣିଜ୍ୟ ନୀତି। ତାପରେ ଆମର ହଉଛି ଦେଖ ପିଲାମାନେ, ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି। ଏଗୁଡ଼ିକ ଗୋଟିଏ ଗୋଟିଏ କାରଣ, ଯଦ୍ୱାରା କି ଇଂଲଣ୍ଡ ବିପକ୍ଷରେ ଆମେରିକୀୟ ମାନଙ୍କ ମନରେ ଘୃଣାର ଭାବ ଭରି ଦେଇଥିଲା। ଉପନିବେଶ ଗୁଡ଼ିକର ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି, ଏକଚାଟିଆ ବାଣିଜ୍ୟ ନୀତି ଆମର। ତାପରେ ଆମେ ପଢିଥିଲେ ଷ୍ଟାମ୍ପ ଆଇନ ପ୍ରଣୟନ, କର ଆମର ଷ୍ଟାମ୍ପ ଆଇନ ପ୍ରଣୟନ, କର ଧାର୍ଯ୍ୟ ଦିଆଯାଇଥିଲା ଏବଂ ବୋଷ୍ଟନ ଚା ସଂଘର୍ଷ। ଇଏ ଥିଲା ଆମର କାରଣ। ତମ ପାଇଁ ନୂଆ ବିଷୟ, କିନ୍ତୁ ପିଲାମାନେ ବୁଝିଗଲା ପରେ ନିଶ୍ଚୟ ତମେ ମାନେ ନିଶ୍ଚୟ ଜାଣିଯିବ। ଇଏ ନିଶ୍ଚୟ ଆମର ପୃଥିବୀ ଇତିହାସର ଅନ୍ତର୍ଗତ। ଟିକିଏ କଷ୍ଟ, କିନ୍ତୁ ମନେ କଲେ କିଛି କିଛି କଷ୍ଟ ହବ ନାହିଁ କେଉଁ ସବୁ କାରଣ ଗୁଡ଼ିକ। ତାପରେ ଆସିଲା ବୋଷ୍ଟନ ଚା ସଂଘର୍ଷ। ବୋଷ୍ଟନ ଚା ସଂଘର୍ଷ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏବେ କହିଥିଲ?
1773।
1773। ଭେରି ଗୁଡ, ବହୁତ ସୁନ୍ଦର। 1773 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାପରେ ପ୍ରଶ୍ନ ଅଛି, ବୋଷ୍ଟନ ଚା ସଂଘର୍ଷ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ବାସନ୍ତୀ କଲୋନୀ। ବୋଷ୍ଟନ ଚା ସଂଘର୍ଷ ସମୟରେ ପ୍ରଧାନ ଲର୍ଡ
ଲର୍ଡ ନର୍ଥ। Lord North.
Lord North. Lord North ଥିଲେ ତାଙ୍କର ପ୍ରଧାନମନ୍ତ୍ରୀ। କେତେ ଖ୍ରୀଷ୍ଟାବ୍ଦରେ ଷ୍ଟାମ୍ପ ଆଇନର ପ୍ରଣୟନ ହୋଇଥିଲା? ଷ୍ଟାମ୍ପ ଆଇନ।
1765।
1765। ବହୁତ ସୁନ୍ଦର, ବହୁତ ଭେରି ଗୁଡ। ଯାହା ହଉ ପିଲାମାନେ, ତାପରେ 1765 ଖ୍ରୀଷ୍ଟାବ୍ଦରେ ଆମର ଷ୍ଟାମ୍ପ ଆଇନର ପ୍ରଣୟନ ହେଇଥିଲା। ତେବେ ଦେଖିବା ଆମେ, ଦେଖ, ଉତ୍ତର ଗୁଡ଼ିକ ଦେଖିନେବା। ଏଇଟା ହଉଛି ଆମର ସ୍ୱାଧୀନତା ସଂଗ୍ରାମର କାରଣ ଗୁଡ଼ିକ ହେଲା ଉପନିବେଶର ତ୍ରୁଟିପୂର୍ଣ୍ଣ ଶାସନ, ଏକଚାଟିଆ ବାଣିଜ୍ୟ ନୀତି, ଷ୍ଟାମ୍ପ ଆଇନ, କରଧାର୍ଯ୍ୟ, ବୋଷ୍ଟନ ଚା ସଂଘର୍ଷ। ଏବଂ ବୋଷ୍ଟନ ଚା ସଂଘର୍ଷ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? 1773 ହେଇଥିଲା। ବୋଷ୍ଟନ ଚା ସଂଘର୍ଷ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଲର୍ଡ ନର୍ଥ। ତାପରେ ଆମର କେତେ ଖ୍ରୀଷ୍ଟାବ୍ଦରେ ଷ୍ଟାମ୍ପ ଆଇନ ପ୍ରଣୟନ ହେଇଥିଲା? 1765 ଖ୍ରୀଷ୍ଟାବ୍ଦରେ ଷ୍ଟାମ୍ପ ଆଇନ ପ୍ରଣୟନ ହେଇଥିଲା। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ତମ ପାଇଁ। ଏହା ଆମର କେବଳ ଖ୍ରୀଷ୍ଟାବ୍ଦ ଆଧାରିତ। କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭର ମେଳନ କରିବା। 1620, 1773, 1765, ବୋଷ୍ଟନ ଚା ସଂଘର୍ଷ, ଷ୍ଟାମ୍ପ ଆଇନ ପ୍ରଣୟନ, ରାଜା ପ୍ରଥମ ବା ବହୁତ କିଛି ନାହିଁ।
ପ୍ରଥମ।
ହଁ, ଆମର ହେବ 1620ରେ କିଏ ହେବେ?
ରାଜା ପ୍ରଥମ ଜେମ୍ସ।
ରାଜା ପ୍ରଥମ ଜେମ୍ସ ଥିଲେ।
ରାଜା ପ୍ରଥମ ଜେମ୍ସ।
ପ୍ରଥମ ଜେମ୍ସ 1620 ଖ୍ରୀଷ୍ଟାବ୍ଦରେ ଇଂରେଜୀରେ ସେ ଶାସକ ଥିଲେ। 1773ରେ, 1773ରେ
ବୋଷ୍ଟନ ଚା ସଂଘର୍ଷ।
କହିଲ, କହିଲ, 1773।
ଷ୍ଟାମ୍ପ ଆଇନ ପ୍ରଣୟନ।
ଷ୍ଟାମ୍ପ ଆଇନ। ଆଉ 1773?
ବୋଷ୍ଟନ ଚା ସଂଘର୍ଷ।
ବୋଷ୍ଟନ ଚା ସଂଘର୍ଷ ନାଇଁ? ହଁ, ତାହେଲେ ପିଲାମାନେ, ତମେ ମାନେ ଭଲ ଭାବରେ ତଥାପି ବୁଝି ନେଇଛ। ଥରେ ଦିଥର ତମେ ଘରେ ଅଭ୍ୟାସ କରିଦେଇ ଯଦି ପାଠଟି ପଢିଦେବ, ତାହେଲେ ତମେ ମାନେ ନିଶ୍ଚୟ ଏ ବିଷୟଟି ଆହୁରି ବହୁତ ସୁନ୍ଦର ଭାବରେ ବୁଝିଯିବ। ତେବେ ପିଲାମାନେ, ତମମାନଙ୍କ ପାଇଁ କିଛି ଘରେ ଗୃହ କାର୍ଯ୍ୟ ରହିଛି। ଯେଉଁ ଗୃହ କାର୍ଯ୍ୟଟା ତମେ ମାନେ ଘରେ ଯଦି କରିଦେବ, ତାହେଲେ ଆହୁରି କିଛି ଭଲ ଭାବରେ ତା ବିଷୟରେ ତମେ ମାନେ ଜାଣିପାରିବ। ଆମେରିକାକୁ ଇଂରେଜ ମାନେ ଉପନିବେଶ ସ୍ଥାପନ ପାଇଁ କାହିଁକି ମନୋନୀତ କରିଥିଲେ, କାରଣ ଗୁଡ଼ିକ ଚିନ୍ତା କରି ଦେଖିବ। ଏବଂ ଆଉ ଗୋଟିଏ ପ୍ରଶ୍ନ ହେଲା, ଏକ ପୃଥିବୀ ମାନଚିତ୍ର ଅଙ୍କନ କରି ଇଂଲଣ୍ଡ ଓ ଉତ୍ତର ଆମେରିକାର ବୋଷ୍ଟନ ବନ୍ଦର ଦର୍ଶାଅ। ଏହା ତମ ପାଇଁ ତମର ହିତ। ପୁଣି ଥରେ ଆସ ପରିଚିତ ହୋଇଯିବା। ମୁଁ ହେଉଛି ଲିଲିମା ପଟେଲ। ମୋର ହେଉଛି ସ୍କୁଲ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ବାହାଲର ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ତେବେ ପିଲାମାନେ, ଆଜି ଆମେ ପୃଥିବୀ ଇତିହାସରେ ଯାହା ସବୁ ପଢ଼ିଲେ, ସେଗୁଡ଼ିକ ସବୁ ତମେମାନେ ଭଲ ଭାବରେ ପଢ଼ି ବୁଝିବ ଏବଂ ଗୃହକର୍ମ ଗୁଡ଼ିକ ଘରେ ଘରେ କରିନେବ।